ବିରୋଧୀ ମଞ୍ଚରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ, ଆଉ ତାପରେ ସିଧା ଜେଲର ଚାରିକାନ୍ଥ। ବେଙ୍ଗାଲୁରୁରେ ଏଆଇଏମ୍ଆଇଏମ୍ ଏବଂ ଅନ୍ୟ କିଛି ସଂଗଠନ ପକ୍ଷରୁ କରାଯାଉଥିବା ପ୍ରତିବାଦ ସଭାରେ ଏଭଳି ନାରା ଦେଇଥିବା ଯୁବତୀ ଅମୂଲ୍ୟା ଲିଓନାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ। ତାଙ୍କ ବିରୋଧରେ ଦେଶଦ୍ରୋହ ଅପରାଧ ଦଫା ବି ଲଗାଯାଇଛି। ତେବେ ସଭାରେ ଉପସ୍ଥିତ ଥିବା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଯୁବତୀଙ୍କ ବୟାନଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ସେହିପରି ଅମୂଲ୍ୟାଙ୍କ ସ୍ଲୋଗାନ ଠିକ୍ ନୁହେଁ ବୋଲି ତାଙ୍କ ବାପା ବି କହିଛନ୍ତି। ତେବେ ମାଓବାଦୀଙ୍କ ସହ ଯୁବତୀଙ୍କର ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା।
She has been arrested and given to judicial custody for 14 days. Further inquiry is going on, and we are looking into the background of the whole thing. Police has decided to summon the organizers of this event and will inquire thoroughly, and as per law will take action.
आजादी लेनी पड़ेगी और जो चीज मांगने से नहीं मिलती उसको छीन के लेना पड़ेगा, ये भी याद रखना।
ପୂର୍ବରୁ ଗୁଲବର୍ଗାରେ ଏଆଇଏମ୍ଆଇଏମ୍ ସଭାରେ ଏମିତି ଶୁଭିଥିଲା ଆଜାଦି ଛିନ୍ କେ ଲେଙ୍ଗେ ନାରା। ଦଳୀୟ ନେତା ୱାରିସ ପଠାନ ଏହି ସ୍ଲୋଗାନ ସହ ବିବାଦୀୟ ମନ୍ତବ୍ୟ ବି ଦେଇଥିଲେ। ଶାହିନବାଗରେ ମାତ୍ର କିଛି ମହିଳା ବସିଛନ୍ତି, ପୁରା 15 କୋଟି ମୁସଲମାନ ଏକାଠି ହେଲେ 100 କୋଟି ହିନ୍ଦୁଙ୍କ ଉପରେ ଭାରି ପଡ଼ିବେ ବୋଲି କହିଥିଲେ ପଠାନ।
15 करोड़ है मगर 100 के ऊपर भारी है, याद रख लेना ये बात, ये याद रख लेना बात।
ଆଉ ଏବେ ବେଙ୍ଗାଲୁରୁ ସଭାରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଶୁଭିଛି। ସିଏଏ ବିରୋଧୀ ପ୍ରତିବାଦ ପଛରେ ଏଆଇଏମ୍ଆଇଏମ୍ର ଅସଲ ଉଦ୍ଦେଶ୍ୟ କ'ଣ ତାହା ଏବେ ପଦାରେ ପଡ଼ିଯାଇଥିବା କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
उस मंच पर ओवैसी जी भी मौजूद थे। वारिस पठान से एक क्षण के लिए भी माइक नहीं छीना। और मैं तो कहूंगा ये ओवैसी की पार्टी नहीं, खुद ओवैसी ही कहती है, क्योंकि जैसे Gandhi family is equal to Congress, ठीक उसी प्रकार Owaisi is equal to AIMIM। AIMIM कोई ओवैसी जी से अलग नहीं है।
ସେପଟେ ଅମୂଲ୍ୟାଙ୍କ ଚିକମାଗାଲୁର ସ୍ଥିତ ପୈତୃକ ଘର ଉପରେ ଗତକାଲି କିଛି ଅଜଣା ଲୋକ ଆକ୍ରମଣ କରିଛନ୍ତି। ଝରକା କାଚ, ଫୁଲକୁଣ୍ଡ ଏବଂ ଅନ୍ୟ କିଛି ଆସବାବପତ୍ରକୁ ଆକ୍ରମଣକାରୀ ଭାଙ୍ଗି ଦେଇଛନ୍ତି। ସେପଟେ ସ୍ଲୋଗାନକୁ ବିରୋଧ କରି ହିନ୍ଦୁବାଦୀ ସଂଗଠନ ବି ରାସ୍ତାକୁ ଓହ୍ଲାଇଛନ୍ତି। Bureau report, OTV.